ଯାଇଥିଲି ତମ ସାଇକି ଭାତ ତୋରାଣି ପେଜ ମାଗିବାକୁ।
ଓହୋ, ତୁ ବାନା କିରେ?
ହଁ, ମୁଁ ବାନା ବାନା।
ଆରେ କଣ ପିଲାଟା ଯାଉଛି, କଣ କେତେ ବଡ ହିସାବରେ ଚିହ୍ନି ହଉନି।
ତମ ସାଇରେ ତ ଭାତ ତୋରାଣି ପେଜ ମାଗିକିରି ଖାଇକିରି ବଡ ଆଉ ମୋ ବୋଉର କାନି ଧରି ଧରି ଆଉ।
ହଁ।
ହେଲେ ସାନ୍ତେ, ହେଲେ କଣ ପାଇଁ ମତେ ଫୋନ କରି ଏତେ ବାଟରୁ ଡାକିଲେ?
ଆରେ ତତେ କଣ ପାଇଁ ଡାକିଲି?
ହଁ।
ଏ ଗ୍ରାମରେ ଶ୍ରୀ ଶ୍ରୀ ତ୍ରିଶକ୍ତିଶ୍ୱର ବିରାଜମାନ କରିବେ, ତେଣୁକରି ଏ ଜାଗାଟା ଟିକେ ପରିଷ୍କାର କରିବା ପାଇଁ।
ଓହୋ, ଏ କଥାକୁ ମତେ ଏତେ ବାଟରୁ ଫୋନ କରି ଡାକିଲ? ଆପଣ କିଛି ଟେନସନ ହେବା ଦରକାର ନାହିଁ। ମୁଁ ଦେଖୁଛି ଜାଗା ବାଡ଼ି ମଝିରେ ଫାଙ୍କା ଅଛି, ଆପଣ ବସନ୍ତୁ, ମୁଁ କରିଦେବି। ଆଉ ପୁରା ଆରାମରେ କରିଦେବି, ବସନ୍ତୁ।
ହଁ। ଆରେ ଆରେ ତତେ ପରିଷ୍କାର କରିବା ପାଇଁ କହିଲି।
ବୁଝିଲ ସାହେ ସାନ୍ତେ, ଆରେ ମୁଁ ଦେଖୁଛି ଏବେ 15-16 ଦିନ ହେଲା ତମର କଥାବାର୍ତ୍ତା ଠିକ ନାହିଁ।
ହଁ। କଥାବାର୍ତ୍ତା ଠିକ ନାହିଁ।
ଆଉ
ଆରେ ମୁଁ ପରିଷ୍କାର କର କହିଲି।
ଆଏ ତମେ କହିଲେ ହର ପାର୍ବତୀ ବିଜେ କରିବେ, ଏ ଜାଗାରେ ଟିକେ ପରିଷ୍କାର କରିବେ।
ହଁ। ଆରେ କେଡ଼େ ବଗୁଲିଆଟାରେ, ପରିଷ୍କାର ମାନେ ଓଳାଇବେ।
ମୁଁ
ହଁ।
ଆପଣ ଟିକେ ଲାଜ ଲାଗୁନି ହେ?
ଲାଜ ଲାଗିବ।
ଆଏ ମୁଁ କଲିକତା ସହରରେ ମୁଁ କଣ କରୁଛି ଜଣା ନା?
କଣ କରୁଛୁ?
ମୁଁ କହିଲେ ଆପଣଙ୍କ ପାଦ ତଳ ମାଟି ଖସିଯିବ।
ସତରେ?
ଆଉ କହିବି, କଲିକତା ଯାଇ
କାଇଁ କହିଲୁ କହିଲୁ କହିଲୁ। ହଁ।
ଭାଙ୍ଗ ମସଲା ଖାଇ ଦିଟା ସଙ୍ଗୀତ ପିଲାକୁ ଧରିକିରି
ହଁ।
କଲିକତା ସହରରେ ମୁଁ ହିରୋ।
ଆରେ ତୁ ଯଦି କଲିକତାରେ ହିରୋ ହେଲୁ, ତାହେଲେ ଠାକୁର କାମ କରିବ କିଏ?
ଆପଣ କରିବେ।
ମୁଁ କରିବି? ମୁଁ ଯଦି କରିବି ତତେ କେମିତି
ମୁଁ ସେ ଝାଡୁ ମରା ମରା କାମ ଛାଡ଼ି ଦେଇଛି।
ଛାଡ଼ି ଦେଇଛୁ?
ଆଉ ମୁଁ କର୍ଣ୍ଣାଟକର ହିରୋ, ମୁଁ ପୁଣି ଝାଡୁ ମାରିବି ହେଇପାରିବନି।
ହେଇପାରିବ?
ଆପଣ ମାର ନ ମାର, ଆଉ କାହାକୁ ଡାକ ନ ଡାକ, ମୋର କଣ ଯାଉଛି, ମୁଁ ଚାଲିଲି।
ଆରେ କଣ ବାନା କାଇଁ ଆସିଲୁ? କାମ କରୁଥିଲି। ଆରେ ତୁ ତ ମନା କଲୁ ଆଉ।
ଆଜ୍ଞା, ମୁଁ ଭାସିଯିବି ଆଉ କାହାକୁ ଡାକିବ, ମୋ ପିଲା ସଂସାର ଆଉ ଖାଇବାକୁ ଆଉ ମିଳିବନି।
ପିଲା ସଂସାର? ଆରେ ତୁ ବାହା ହେଇସାରିଲୁଣି?
ମୁଁ ହଁ, ଟିକେ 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 ବାହାରିଛି ଆଉ।
ହଁ। ହଁ।
ବୁଝିଲେ ସାନ୍ତେ, ତମେ ଯଦି ଆଉ କାହାକୁ ଡାକି ଏଠି ଝାଡୁ କରିବ, ମୋ ପିଲା କୁଟୁମ୍ବ ବଞ୍ଚିବ କେମିତି? ମୁଁ ନ କଲେ ମୋ ଘର ବାଲା କରିବ ନା।
ଆଉ ତୋ ଘର ବାଲା ଠିକ ଅଛି।
ଆଉ ମୁଁ ମନା କରିବି?
ହଉ ତାହେଲେ ତୋ ଘର ବାଲି ଡାକେ।
ମୁଁ
ହଁ।
ଦେଖ, ମୁଁ କହିଲି, ମୁଁ ବି ଡାକିବି। ଏ କି ଅପଦ ଲୋକ ଦେଖ। ଆଏ ମୋ ମାଇକିନାର ମୋର ଚଉଠି ରାତିରୁ ପତ୍ତା ନାହିଁ।
କଥା ନାହିଁ ନା କଥା ନାହିଁ, ହେଲେ କେମିତି ହବ?
ବୁଝିଲ ସାନ୍ତେ, ମୁଁ ଦେବି ତମକୁ 400 500 ଦେବି।
ହଁ। ମତେ 400 500 କାହିଁକି?
ଆପଣ ଟିକେ ମୋ ମାଇକିନାକୁ ଡାକିବ।
ହେ, ତୁ କଣ ଲାଞ୍ଚ ଭାବିଲୁ?
ଲାଞ୍ଚ ନାହିଁ, ଆପଣଙ୍କୁ ମୁଁ ଖୁସିରେ ଦେବି, ତାର ମୋର ପଡୁନି ତ, ସେଥିପାଇଁ ତମେ ଡାକିଲେ କାଳେ କୁଆଡେ ପଳେଇ ଆସିବ।
ଖୁସିରେ ଡାକିବି। ହେଲେ ମୁଁ ଡାକିବି କହୁଛୁ? ଆଚ୍ଛା, ମୁଁ ଯଦି ଡାକିବି ତାଙ୍କ ନାଁଟା ସେ କିଛି କହିବେ?
କେହି କିଛି କହିବେନି, କାହା ଜିଭରେ ହାଡ଼ ଅଛି ତମକୁ କହିବ? ବୁଝିଲ, ଏଇ ସନା ଅଛି ମାନେ ତମକୁ କୋଉ କ୍ଷେତ୍ରୀ ପିଲା ବି କହିପାରିବେନି।
ହେଲେ ଡାକିବି କହୁଛୁ? ଠିକ ଅଛି। ସେମାନଙ୍କ ନାଁ କଣ କହିଲୁ?
ଏ କଣ ତମେ ଆଳୁ ଖୁଳୁ ଖୁଳୁ ମହାଭାରତ ଆରମ୍ଭ କରୁଛେ?
ଆରେ ନାଁଟା ନ କହିଲେ ମୁଁ ଡାକିବି କେମିତି?
ତା ନାଁଟା ପୁଣି କହିବାକୁ ପଡିବ।
ହଁ।
ବୁଝିଲ ସାଲ ସାନ୍ତେ, ଗୋଟେ ନା ମଧୁମାଳିନୀ ବୋଲି ଡାକ।
ହଁ। ମଧୁମାଳିନୀ?
ହଁ, ଆଉ ମୁଁ ହିରୋଇନ ବାହା ହେଇଛି, ହିରୋଇନ ନାଁ ଦେବିନି ଆଉ କଣ?
ବା, ହିରୋଇନ ନାଁ ଦେଇଛୁ।
ଡାକ, ଗୋଟେ ନା ମଧୁମାଳିନୀ, ଆଉ ଗୋଟେ କହିବି।
ମଧୁମାଳିନୀ। ଆଉ? ହଁ।
ବୁଝିଲ ସାନ୍ତେ, ଆଉ ଗୋଟେ ନା ଶ୍ରୀଦେବୀ।
ଶ୍ରୀଦେବୀ ତ ଫାଡ଼ିଦେବ ରେ।
ହଁ, ହଁ, ଶ୍ରୀଦେବୀ, ଶ୍ରୀଦେବୀ
ଶ୍ରୀଦେବୀ ହେଇଯିବ ରେ। ଶ୍ରୀଦେବୀ ହେଲେ ଗୋଟା ନା ମଧୁମାଳିନୀ, ଆଉ ଗୋଟେ ଶ୍ରୀଦେବୀ।
ଡାକ।
ଡାକିବି ନା? ଆଲୋ ବା ମଧୁମାଳିନୀ।
ସାନ୍ତେ, ତମେ କଣ ସୀମା ଟଚ ହେଇ ପଳଉଛ?
କଣ ସୀମା
ଆଏ, ମୁଁ ତମକୁ କଣ ନାଇଁ କଣ କହିଦେଲି, ତମେ କଣ ମୋ ମାଇକିନାକୁ ଡାକିବାକୁ ବାହାରି ପଡିଲନି?
କହିଲୁ?
ବୁଝିଲ ସାହୁ ସାନ୍ତେ, ଆଉ କେବେ କାହା ପର ମାଇକିନାକୁ ଡାକିବନି। ମୁଁ ତମର ମୋର ସାଥୀ ସାଙ୍ଗ ଭାବରେ ହସକ ମାତ୍ରେ କହିଦେଲି, ତମେ ମୋ ମାଇକିନାକୁ ଡାକିବାକୁ ବାହାରି ପଡୁଛେ ଅଧରାତି 5।
କହିଲୁ ଡାକିଲି।
ଆପଣ ବସନ୍ତୁ, ମୋ ମାଇକିନାକୁ ମୁଁ ଡାକୁଛି, ଆଉ କେବେ ସେ ଭୁଲ କରିବେନି।
ଠିକ ଅଛି।
ଆଲେ ଏ ମଧୁମାଳିନୀ, ଆଲେ ଏ ଶ୍ରୀଦେବୀ, ସାହୁ ସାନ୍ତେ କହିଲେ ହର ପାର୍ବତୀ ବିଜେ କରିବେ। ଆଲୋ ଝାଡୁଟା ଧରି ଆଇଲୁ, ତୋ ଘଇତା ସନା ମୁଁ ଡାକୁଛି।
ରସ ହୀରା
ଆଲୋ ଏ ଝିଅ, ସେ କୋଇଲା ରୂପ କହୁଛି ଆମ କାନ୍ତ ବୋଲି। ଚାରିଥରେ ପଚାରିବା ସେ ବାସର ରାତି କଥାଟି।
ଏ କଣ କହିଲୁ? ସେ ବାସର ରାତିରେ କଣ ହେଲା ଏ କହୁଛି ଶୁଣେ।
ହଁ ଲୋ ଝିଅ,
ଏ ଗାଳି କରିବୁନୁ।
ଚାରିଥରେ ପଚାରିବା।
ଏ କଣ କହିଲୁ? ଢୋଲଟି କେମିତି ଜନ୍ମ ହେଲା ଏ ଶୁଣେ।
ଅପଣା ଭୂଇଁର ମାଟି ନା ଅପଣା ଭୂଇଁର ମାଟି,
ଡାକିଲି।
ଡାକିଦେଲୁ?
ମାଇକି ଲୋକ ତ ସ୍ନୋ ପାଉଡର ଲଗେଇକି ସଭାକୁ ଆସିବେ, ହେଲେ ଡାକୁ ଡାକୁ ଆସିପାରିବେନି।
ହଉ ଠିକ ଅଛି, ହଉ ଠିକ ଅଛି,
ଆରେ ସ୍ନୋ ପାଉଡର ଲଗେଇ ଟିକେ ଲେଟ୍ ହବ। ଆଉ ସେଇଠି ଗୋଟେ କଥା ମନେ ରଖିଥିବ, ମୋ ମାଇକିନା ଯଦି କଣ ଦୁଃଖ ସୁଖ ତମ ପାଖରେ କହିଲା, ମତେ ଟିକେ ଫୋନ କରି ଜଣେଇ ଦିଅ, ନହେଲେ ମୁଁ ଆସିଲେ ମତେ କହିବ।
ଠିକ ଅଛି। ହଁ। ହଁ।
ଆଉ ବାଏ, ଟାଟା, ନମସ୍କାର।
ହଉ ଠିକ ଅଛି। ହଉ।
ଓଳିକି ଗୋ ସଂସାର। ସାମନ୍ତେ, ସାମନ୍ତେ ମ, ଆମର ତାକୁ ଦେଖିଛ କି?
କଣ ହେଲା କି ଝିଅ? କାହା କଥା କହୁଛୁ କି?
ସେଇ ମ ସାମନ୍ତେ, ସେ ଖଣ୍ଡିଆ, ତାକୁ ଆଜି ଦେଖନ୍ତି ନା, ତାର ଦିନକୁ ଆମର ଦିନେ ସିଏ ଆମକୁ।
ମୁଁ ଟିକେ ମଜଲିସରେ ତମ ଆଡ଼କୁ ପଳେଇଲି, କ୍ଷମା କରିବେ, କ୍ଷମା କରିବେ। ହେଲେ କଣ ଏଇ ପାଞ୍ଚ ମାସରେ କେତେ ପିଣ୍ଡା ବାଡ଼ି, କେତେ ଗହଳି ହେଇଛନ୍ତି, ହଜାର ହଜାର ଲୋକ ବଇଛନ୍ତି।
ଲୋକ ହଉଛନ୍ତି ଆଉ ତ
ହେଲେ କଣ ହଉଛି?
ଏଠି ଗୋଟେ ଯାତ୍ରା ଚାଲିଛି, ଦଣ୍ଡଯାତ୍ରା।
କି ଯାତ୍ରା ହେ? ଦଣ୍ଡ ଯାତ୍ରା ଚାଲିଛି।
ହଁ, ବହିନା ଫେରି ଆଇବ ଶବର ରାଜା,
ହେଲେ ବହିନା କଣ ହେ? ଆରେ ମୋ ଶବର ରାଜା ଫେରି ଆସିବ, ଶବର ରାଜା।
ଫେରି ଆସିବ ଶବର ରାଜା।
ହେଲେ ଦେଖିବାକୁ ଶିଳ୍ପୀ ମିଳିବ?
ହଁ, ନିଶ୍ଚୟ।
ହେଲେ ମୁଁ ଦେଖିବି।
ହଁ।
ହଉ, ଦେଖିବା ଆଉ। ବୁଝିଲ ସାନ୍ତେ, ତୁମର ଏଇ ଶିବ ପାର୍ବତୀ ଦେଖି ମୋ ଜୀବନ ଧନ୍ୟ ହେଇଗଲା।
କଣ ରେ?
ଏମିତିଆର ଶିବ ପାର୍ବତୀ ମୋ ଜୀବନରେ ମୁଁ କେବେ ଦେଖିନଥିଲି।
ହଁ,
ମୁଁ ଗଲାବେଳେ କହିଥିଲି,
ଓହୋ, ତୋ ପିଲାଙ୍କ କଥା କହୁଛୁ, ତୋ ସ୍ତ୍ରୀ କଥା କହୁଛୁ।
ନାଇଁ ନାଇଁ, ମୋ ମାଇପ।
ଆଉ ହଁ ରେ,
ହଁ, କଣ ସତ କହୁଛ?
ହଁ, ଆସିଛନ୍ତି। ହଁ
ଇନ୍ଦାର ମାଡ଼ ବାଜିଛି, ଆସିନି କୁଆଡ଼େ କିଏ? କଣ କହୁଥିଲା କି?
ହଁ, କହୁଥିଲା ବେଶୀ ଅଶ୍ଳୀଳ ଭାଷା କହୁଥିଲା।
ହଁ, କହୁନ ଟିକେ। ମତେ ହେ କଣ କଣ କଣ
ହଁ, ସେ ବୁଢୀ ମାଖିଆ ମଦୁଆ କୁଆଡ଼େ ଯାଇଛି, ପଇସା ଦେଇନି।
ସେଟା? ମୋ ମାଇକିନା ମତେ ବୁଢୁକିଆ ବାଟାକିଆ ବୁଢୀ ମାଖିଆ କହିବ ନା ତମେ କହୁଥିଲେ? ମୁଁ ଘରୁ ଆଇଲା ବେଳେ ମତେ କେତେ ସାଇଜରେ କୁଣ୍ଡେଇକି ଛାଡ଼ିଦେଲେ, ବୁଝିଲ? ତାକୁ ମୋ ଜୀବନରେ ମୁଁ କଣ ଦେଇନି?
ଆରେ ସବୁ ତ ଦେଇଛ।
ମୁଁ ଯେତିକି ଚାକିରି ଟଙ୍କା ତାଙ୍କ ପାଦ ତଳେ ମୁଁ ଢାଳି ଦେଇଛି। ମୁହଁକୁ ଦେଇଥିଲି ଫେରେଲ ବୋଲି, ପାଉଁଜି, ମଙ୍ଗଳସୂତ୍ର, ବାଳ ଚୋପା ସବୁ ଦେଇଛି, ଆଉ କଣ ଦେଇନି?
ସବୁ ଦେଇଛ, ଏମିତି କହିବା କଥା କାହିଁକି କହିଲ?
ତମ ପାଖରେ ଏମିତି କହିଲା, କୁଆଡେ ଗଲା କହିଲ?
ହଁ,
ଶାଳୀ ମାଇକିନାକୁ ଦେଖିଲେ ତାଡ଼ି ଦେବି।
ଏ ବଜାରକୁ ଯାଇଛି କୁଆଡ଼େ ଲିପଷ୍ଟିକ୍ କିଣିବା ପାଇଁ।
ବଜାରକୁ ଯାଇଛି।
ହଁ, କହୁଥିଲେ ଲିପଷ୍ଟିକ୍ ଆଣିବ ବୋଲି, ତମେ ତ ଲିପଷ୍ଟିକ୍ ଦେଇନ।
I କୋଉଟା ମାଗିଲି ତ ମୁଁ ସେଇଟା ଦେବି। ଲିପଷ୍ଟିକ୍ ତା ଦୋକାନ ଖେଲେ ମୁଁ ଆଣିବି। I ତମେ କଣ ଅବୁଝ କଥା କହୁଛି?
ହଉ,
କୁଆଡେ ଗଲା କହିଲ?
ଦୋକାନ ଯାଇଛି ବା।
ସାନ୍ତେ, ସତ କହୁଛ ନା ଦୋକାନ ଯାଇଛି ରେ? ଆଉ ତା ମାଇକିନାକୁ ଡାକିଲେ ଯୋଉ ମାଡ଼ ମାରିବେ। ହେଇଟି ତମ କଥା ଶୁଣି ମୁଁ ଗଲି।
ଠିକ ଅଛି।
ହଁ, ଆଉ କାଲି ପରେ ଆଉ ଯୋଉ ମାଡ଼ ମାରି ସବୁ ଯାକ ତମ ଉପରେ ଚାଲ।
ହଁ
ହଁ, ମୋ ମାଇକିନାକୁ ମୁଁ କଣ ଚିହ୍ନି ପାରିବିନି କି? ଏତେ ଯାତ୍ରା ଗହଳିରେ। ଚାଲ ଏ ମଧୁମାଇ।
ମୋ ଜୀବନରେ ମୁଁ କି ଯୋଡ଼ା ଯୋଡ଼ା ମାର୍କ କଲି ଯେ ମୁଁ ଦିନ ନାହିଁ ରାତି ନାହିଁ ମାଡ଼ ଖାଇ ଖାଇ ଆସିବି। ଆରେ ବାଟ ଲଗେଇ ଦେଇଛି, ଆରେ କୋଉ ମୁହଁରେ ମତେ ଡାକୁଛ? ମୋ ମାଇକିନା ମତେ କେତେ ଭୁଲ କଲା। ମୁଁ କେଜି ଚାହିଁଲେ ମତେ ଭିତରେ ମୋର ମାଇକିନା ମତେ ଅନଉଥିଲା। ଆଜି ମୋର କି ଅବସ୍ଥା କଲା ଯେ ମୋର ଚିରା ଫଟା ସବୁ। ତମେ ଟିକେ ହାତ କର ମୋ ମାଇକିନାକୁ। ମାଡ଼ ଖାଇଲେ ରକ୍ତ ଖସୁଛି। ଏ ସିଟାର ଲୋକ କିଛି ଜାଣିପାରୁନି। ଏ ଅଗଣା ବାଟେ ପଳେଇ
ଆରେ କଣ ହେଇଛି?
ଚିଲାଣ ଗଦା ଗୋଡ଼ ନା କଣ ହେଇଛି ଆହୁରି ପଚାରୁଛୁ? କୋଉ ମୁହଁ ଧରି ମତେ କଥା କହୁଛି ତମେ? ତମକୁ ଲାଜ ଲାଗୁନି? ମୁଁ କେତେ ଷ୍ଟାଇଲରେ ଆସିଥିଲି ମୋ ଘରକୁ, ମୋ ମାଇକିନା ଦେଖିଲା ତମେ କଣ ଶିଖେଇଲେ ଯେ ଲାଷ୍ଟ ମତେ ଚଣ୍ଡାଳ ଅବସ୍ଥା କରିଦେଲେ। ଗୋଟେ ଭଲ ପାଇ ବାହା ହେଇଥିଲି ଗଲାବେଳେ, ଆଉ ଗୋଟେ ବାହା ହେଇଥିଲି କୋଉଠି? ଖଡ଼ପୁର। ସେଠି ବାହା ହେଇଥିଲି। ଆମେ କେତେ ସଂସାର ଭଲ ସଂସାର ଦେଖିଥିଲୁ। ତମ ସାଥିରେ କଣ କଥା ହେଲା ଯେ ସେକେଣ୍ଡରେ ମୋ ଘରଟା ଭାଙ୍ଗିଦେଲେ? ଡାକିବି, ଡାକିବି, ସତ କହୁଛ? ଆଉ କିଛି ବାଡ଼ାବାଡ଼ି କରିବିନି। ଆଲୋ ଏ ମଧୁମାଳିନୀ, ଆଲୋ ଏ ଶ୍ରୀଦେବୀ। ତମେ କହିଲେ ଡାକ ମୁଁ ଡାକିବି, ମୋର କଣ? ଆଉ ଓ ଗେଲେଇକି ଡାକିବି। ଆଉ ସେତେବେଳେ କହିଲେନି ଗଲା ଆଉ ଗେଲେଇକି ଡାକ ହେଲେ। ତମେ ହଉଛ ନାଟ ଗୋବର୍ଦ୍ଧନ, ମୋ ଘରୁଟାକୁ ଭାଙ୍ଗି ଦେଲା ଗୋଟେ ଗୋଟେ। ଆଲୋ ଏ ମଧୁମାଳିନୀ, ଆଲୋ ଏ ଶ୍ରୀଦେବୀ, ଇଧର ଆ, ଇଧର ଆ, ଇଧର ଆ।
କଣଟା ହେଲା ବା?
ଆଉ ସାନ୍ତେ କହିଲେ ହର ପାର୍ବତୀ ବିଜୟ କରୁଛନ୍ତି, ଏଇ ରୋଡରେ ଟିକେ ଘାଣ୍ଟେଇ ଯିବାକୁ ପଡିବ।
ଆମେ ଓହ୍ଲେଇବୁନୁ, ଓହ୍ଲେଇବୁନୁ।
କଣ ପାଇଁ ମୁଁ ତମର କଣ ଦୋଷ କରୁଛି ମତେ ବାଡଉଛ?
ହଁ, ତା କେସ୍ କରିଦାଅ।
ଆଏ କଣ ପାଇଁ ମତେ ବାଡଉଛ କହିଲେ ସଡୁ ଭାଇ, କଣ ପାଇଁ ବାଡଉଛ?
ଦୁଷ୍ଟ ହଉଛି, କେସ୍ କରିଦା।
କାଇଁ ମତେ ବାରମ୍ବାର ବାଡଉଛେ? କାଇଁ ମତେ ବାରମ୍ବାର ବାଡଉଛ?
ଆରେ ତୋ ପିଲା
ଏଇଟା ମୋ ପିଲା ମାଇକିନା କି ତମେ ଅନ୍ଧ ହେଇଯାଇଥିବେ।
ଅନ୍ଧ ହେଇଯାଇଛି।
ଆଲେ ଏ ମଧୁମାଳିନୀ, ଆଲେ ଏ ଶ୍ରୀଦେବୀ,
କଣଟା ହେଲା ବା? କଣଟା ହେଲା?
କଣ୍ଟା ରହିଲାଣି ମାଛ ରହିବ, କହୁଛୁ କଣଟା ହେଲାଣି? ସାହୁ ସାନ୍ତେ କହିଲେ ହର ପାର୍ବତୀ ବିଜେ କରିବା ସ୍ଥାନରେ ଓଳିବାକୁ ପଡିବ।
ଆମେ ଓହ୍ଲେଇବୁନୁ।
ଏ ତୋ ଘଇତା ଓଳିବ, ତୋ ଘଇତାର ମା ଓଳିବ, ତୋ ବୋପା ଓଳିବ।
ମଦୁଆ ପୁଅ, ଏ ଦେଖେ ମୁଁ ତତେ କଣ କରୁଛି ଏବେ।
କଣ କହିଲୁ ବାଳିକା? ଘରୁ ବାହାରିବ ପରା।
ଆଉ ତତେ ମୁଁ ରଖିବିନି ତୁ ଭାବୁଛୁ?
ତୋ ଘରେ ତୁ ଥା, ଆମେ ଚାଲିଲୁ ବାପ ଘରକୁ।
ଆଜି ତତେ ମୁଁ ଛାଡ଼ ପତ୍ର କରିବି। Get out, get out, get out. ଅଛି ରେ ଏଇଠି। ଆଉ କେବେ ହେଲେ ମୋ ଘରକୁ ଆଇବୁନୁ, ଠିଆ ଠିଆରେ ଛାଲ କାଟିଦେବି।
ଆରେ ତୋ ବାପା ମୋର କଳହ ହେଇଛି, ଏଇ କଳହଟା କିପରି ନିଷ୍ପତ୍ତି କରିପାରିବୁ? କଣ କହିଲୁ? ଗୋଟେ ଚୁଟକି ତୁ ସମାଧାନ କରିଦେବୁ? କାଇଁ କେମିତି କହିଲୁ? ତତେ ଆଉ ତୋ ବୋଉକୁ ଯଦି ତୋ ବାପା କାନ୍ଧରେ ବସେଇ ଘୋଡ଼ା ନାଚ କରିବ, ତାହେଲେ କଳହଟା ନିଷ୍ପତ୍ତି ହେଇଯିବ।
ଏ ମୋ ପୁଅ କଣ କହିଲା? ସିଆଡ଼େ ଗେଟ୍ ଆଉଟ୍। ଏ
ଆରେ ବାପ,
ଇଆଡ଼େ ଅନାରେ ଟିକେ କଣ ହେଲା?
ଆରେ ତୋ ପୁଅ କଣ କହିଲା ଜାଣିଛୁ? କହିଲା ମୋ ବାପା ଯଦି ବୋଉକୁ ମତେ କାନ୍ଧରେ ବସେଇ ଘୋଡ଼ା ନାଚ କରିବ, ତାହେଲେ କଳହଟା ନିଷ୍ପତ୍ତି ହେଇଯିବ।
ମୁଁ ଭାବିଥିଲି ଗୋଟେ ବଡ଼ କଥା କହିବ ବୋଲି, ମୁଁ ସେଇ କଥାଟା କହିପାରିଲିନି।
ନାଇଁ, ତୋ ପୁଅ ଗୁଣବନ୍ତିଆ ବଡ ଗୁଣବନ୍ତିଆ ପୁଅଟା ତୋର।
ବୁଝିଲ ସାର୍ ସାନ୍ତେ, ଏଇ କଥାକୁ ମୁଁ ଉଡ଼ାଜାହାଜ ଭଳିଆ ଉଡ଼େଇକି ନେଇଯିବି ଉପରକୁ।
ହଁ ହଁ ହଁ।
ହଁ ଦେଖ, ହଁ ଆଇଲୁ ମଲେକା ବେଟା, ଆସିଲୁ ସିଂହାସିନୀ, ମୁଁ ଉଡ଼େଇକି ନେଇଯିବି ଲୋ। ବସ ମୋ କୋଳରେ।
ଥରେ ପଳେଇଲୁ, ଆଉ ଥରେ ଆଇବୁ, ରହ ରହ।
ଆରେ କଣ ହେଲା?
କଣ ନ ହେଲା କହୁନ? ମୁଁ ଏଇଟା କଣ କାର ମୂଲିଆ ହେ? ମୁଁ କଣ କାର ବେଠି କଟି? ତମେ କହିଲ, ତମ କଥା ଶୁଣି ମୋ ପିଲା ମାଇକିନାକୁ ଗଧ ଚନ୍ଦନ ଭଳିଆ ବୁଇ
ଆରେ ବାପା, ତୋ ପୁଅ ତ ଯାହା ନିଷ୍ପତ୍ତି
ଲାଷ୍ଟକୁ ମତେ ଆଉ ନାତ ମାରି ପଳେଇଲେ ମୋ ଜୀବନ।
ହଁ, ସେ କଥା ଛାଡ଼େ, ଠାକୁର ବିରାଜମାନ କରିବେ, ଏ ଜାଗା ଟିକେ ପରିଷ୍କାର କରିବେ।
ଆଲୋ ଏ ମଧୁମାଳିନୀ, ଆଲୋ ଏ ଶ୍ରୀଦେବୀ, ସାଳ ସାନ୍ତେ କହିଲେ ହରପାର୍ବତୀ ବିଜେ କରିବେ, ଜାଗାଟା ଟିକେ ଓଳେଇ ଦେ।
କଣ ହେଲା ବା? ଆମେ ଓଳେଇ ଦଉ ଯେ ଗୀତଟା ଗାଇଦେ, ଆମେ ଓଳେଇ ଦବୁ।
ହଁ, ମୁଁ ହଇଲୋ, ମୁଁ ତ କର୍ଣ୍ଣାଟକ ଯାଇଥିଲି ଦିଲ୍ଲୀ ବମ୍ବେ ଆଡ଼େ, ଆଉ ମୁଁ କେତେବେଳେ ଗାଇବିନି ଗୀତ?
ହଁ, କର୍ଣ୍ଣାଟକ ଯାଇଥିଲୁ?
ହଁ, ଏ ଆଣିଛି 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 ଲୋ, ଏ ତୋ ପାଇଁ ମୁଁ ଆଣିଛି ଆଣିଛି, ମୋ ମାଇକିନା ପାଇଁ ଆଣିବିନି?
ଯାଇଥିଲୁ, କଣ ଆଣିଛୁ?
ଆଣିଛି ଲୋ, ହେଇଛି କାକରା କଦଳୀ କଦଳୀ।
ଏଇଟା ତୁ ଖାଇଦେ, ତୁ ଖାଇଦେ, ଖାଇଦେ।
ଏ ଧା ତୁ ଏ ତୁ ଧା ଲୋ, ଏ ତୋ ପାଇଁ ବି ଆଣିଛି ଲୋ। ଏ କଣ ତୋର ମନ ପାଇଲାନି ଲୋ? ଏ ହଇଲୋ, ମତେ ଫୁଲ କରି କହିଲୁ ମୋ ପାଇଁ ଗୋଟେ କଦଳୀ ଆଣିବୁ, ତୋ ପାଇଁ ଗୋଟେ କାକୁଡ଼ି ଆଣିବୁ, ମୁଁ ଆଣିବି, ଆହୁରି ମତେ ବାଡ଼ଉଛି ଶାଳୀ ମାଇକିନା ଠିଆ ଠିଆରେ କଥା ଛାଡ଼ିଲା ଭଳିଆ ଛାଡ଼ିଦେବି।
ହଁ, ଆର ପାଳି ଆଣିବ ଆଉ ଲାଗି ସେଇ କଥା କଣ।
ୟାକ ହେଲାନି, ଆମେ ଓଳେଇ ଦେନି ପଳେଇବା।
ଗୋଟେ ଗୀତଟା ଗାଇଦେ, ଆମେ ଓଳେଇ ଦବୁ।
ମୁଁ ତମ ପାଇଁ ଚାରି ଚାରିଟା ଗୀତ ଗାଇଛି, ଗୋଟେ ଗାଇବିନି? ହେ ଶୁଣ, ମୁଁ ଗାଉଛି, ଶୁଣ।
କହ ଶୁଣ ସର୍ବଜନ
ଚାଲ, ଘରକୁ ପଳେଇବା ଚାଲ।
ଆଲୋ ଯିବା।
ହଁ, ଶାନଦାର କାଠେଇ।
ଏ ମୁଁ ତତେ କାଠେଇଲି ଲୋ। ଏ ଏ ମୁଁ ଦେଖ ଆରେ ବାପି।